ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସଂଗଠିତ ହେଉଛି ଓଡ଼ିଶା କଂଗ୍ରେସ। ଓଡ଼ିଶାରେ ନୂଆ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। ସେ ଯେବେଠାରୁ ଦାୟିତ୍ୱ ନେଲେଣି, ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଛନ୍ତି। ଏବେ ଭାରତ ଯୋଡ଼ ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ପ୍ରତିଫଳିତ ହେଉଛି ଓଡ଼ିଶାରେ। ଓଡ଼ିଶାରେ ମଧ୍ୟ କଂଗ୍ରେସ ଯୋଡ଼ର କାର୍ଯ୍ୟକ୍ରମ ଚାଲିଛି। କିଛି ନୂଆ ଲୋକଙ୍କୁ ଏଥିରେ ସାମିଲ କରାଯିବ ଏବଂ ଯେଉଁମାନେ କଂଗ୍ରେସ ନେତା ଆଗରୁ କଣଠେସା ହେଇ ରହିଥିଲେ, ସେମାନଙ୍କୁ ସକ୍ରିୟ ଭାବରେ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନିମନ୍ତ୍ରଣ କରାଯାଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି, ସେଥିନେଇ ତାଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ଦିଆଯାଉଛି। ନିକଟରେ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାର ଅଧିକାଂଶ ସମର୍ଥନ ତାଙ୍କ ପଟକୁ ଯାଇଥିଲା ବୋଲି କୁହାଯାଉଛି। ତେଣୁ ଅଧିକ କ୍ରିୟାଶୀଳ ହୋଇପଡ଼ିଛନ୍ତି ଏଇ ନେତାମାନେ, ଯେଉଁମାନଙ୍କୁ ଅଣଦେଖା କରାଯାଉଥିଲା। ଏବେ ଅନ୍ୟ ଗୋଟେ ଦିଗ ଯଦି ଆମେ ଦେଖିବା, ତାହେଲେ କିଛି ଦିନ ପୂର୍ବେ ଯେଉଁ ଛାତ୍ର କଂଗ୍ରେସ ଯେଉଁ କାର୍ଯ୍ୟ କଲେ, ସିଧା ଯାଇକିରି ଗୃହମନ୍ତ୍ରୀଙ୍କ ଘରେ ପହଞ୍ଚି ତାଙ୍କର ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ କଲେ, ୟା ଦ୍ୱାରା ଜଣାପଡ଼ୁଛି ଯେ କଂଗ୍ରେସରେ ଗୋଟେ କିଛି ନା କିଛି ଗୋଟେ ପରିବର୍ତ୍ତନର ଆଭାସ ଆସିଲାଣି ଏବଂ ଯୁବକ ଠାରୁ ଆରମ୍ଭ କରିକିରି ବଡ଼ ବଡ଼ ନେତାମାନେ ଏବେ କଂଗ୍ରେସ ସହିତ ଯୋଡ଼ି ହେବାକୁ ଲାଗୁଛନ୍ତି। କାରଣ ଯେଉଁମାନେ ଆସୁନଥିଲେ, ଯାଉନଥିଲେ, କାର୍ଯ୍ୟକାରୀ କମିଟିରେ ନଥିଲେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ, ସେମାନଙ୍କୁ ଏବେ ଦେଖିବାକୁ ମିଳିଲାଣି। ତେଣୁ କଂଗ୍ରେସ ଦଳ ସଂଗଠିତ ହେଉଛି ବୋଲି କହିବାରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ଏବେ ଯେଉଁ ନୂଆ ଭାବରେ ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ଶରତ ପଟ୍ଟନାୟକ ନିଯୁକ୍ତି ହୋଇଛନ୍ତି, ୟା ପୂର୍ବରୁ ମଧ୍ୟ ସେ ଦାୟିତ୍ୱରେ ଥିଲେ, କିନ୍ତୁ ଜାନକୀ ବାବୁଙ୍କ ଯୋଗୁଁ ତାଙ୍କୁ ପଦ ହରାଇବାକୁ ପଡ଼ିଥିଲା। ଏବେ ଦ୍ୱିତୀୟ ଥର ପାଇଁ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସର ମୁଖ୍ୟ ହୋଇଛନ୍ତି, କିନ୍ତୁ ତାଙ୍କୁ ତାଙ୍କ ଜିଲ୍ଲାରେ ମଧ୍ୟ ସମର୍ଥନ ନାହିଁ, କିଛି ବିରୋଧାଭାସ ରହିଛି। ତା ସତ୍ତ୍ୱେ ମଧ୍ୟ ସିଏ ସମସ୍ତଙ୍କୁ ନେଇକିରି ଚାଲିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଏବଂ ବିଶେଷ କରି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସକୁ ସଂଗଠିତ କରିବାରେ ଗୋଟେ ପ୍ରମୁଖ ଭୂମିକା ସେ ନେଇଛନ୍ତି, ଯାହାଦ୍ୱାରା କି କଂଗ୍ରେସ ଦଳ ଆଉ ଟିକିଏ ଆଗକୁ ବଢ଼ିପାରିବ ବୋଲି ଆଶା କରାଯାଉଛି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାର କିଛି ନା କିଛି ଗୋଟେ ପ୍ରଭାବ ପଡ଼ିବ। ଯେଉଁ ନିର୍ବାଚନରେ ତ ପଡ଼ିବ ନାହିଁ, କାରଣ ଧାମନଗର ନିର୍ବାଚନରେ ତାର କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କଂଗ୍ରେସ ଦଳକୁ ସଂଗଠିତ କରିବାରେ, ମଜବୁତ କରିବାରେ, ଯେଉଁମାନେ ଅଣଦେଖା ହୋଇଯାଉଥିଲେ, କଣଠେସା ଥିଲେ ନେତାମାନେ, ସେମାନଙ୍କୁ ସାମିଲ କରିବାରେ ଏବେ ଗୋଟେ ନୂଆ ଫର୍ମୁଲା କରାଯାଇଛି ଏବଂ ସେଥିରେ ସମସ୍ତ ନେତାମାନଙ୍କୁ ଆଗକୁ ଅଣାଯାଉଛି। ଯେଉଁମାନେ ବିରସ ବଦନରେ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ଆଗ ଧାଡ଼ିରେ ରଖାଯାଉଛି, ଯେଉଁମାନେ ବଡ଼ ବଡ଼ ନେତାମାନେ କଂଗ୍ରେସ ଦଳରେ ଥିଲେ। ତେଣୁ କଂଗ୍ରେସକୁ କିଏ ଟିକେ ସକ୍ରିୟ କରିବା ପାଇଁ ବର୍ତ୍ତମାନ ନେତୃମଣ୍ଡଳୀ ଚାହିଁଛନ୍ତି ଏବଂ ତାର ପ୍ରଭାବ ସଦୃଶ ଯେଉଁ କଂଗ୍ରେସ ଯୋଡ଼ର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମଧ୍ୟ ତାର ପ୍ରତିଫଳିତ ହେବାକୁ ଦେଖିବାକୁ ମିଳୁଛି। ଯଦି ଏ ପ୍ରକାର ହୁଏ, ତାହେଲେ କଂଗ୍ରେସ ବହୁତ ପୁରୁଣା ଦଳ, ତାକୁ ଯଦି ସଂଗଠିତ ହେଇପାରିବ, ତାହେଲେ କଂଗ୍ରେସର ଉନ୍ନତି ହେଇପାରିବ। କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ଭିତରେ ରାଜ୍ୟରେ ଶାସନ କରୁଛି ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଶାସନ କରୁଛି ଭାରତୀୟ ଜନତା ପାର୍ଟି, ତେଣୁ ତାଙ୍କ ଦୁଇଟି ବଡ଼ ଗଛ ମଝିରେ ଇଏ ଏତିକି ଉଧେଇ ପାରୁନାହିଁ। କିନ୍ତୁ ଯଦି ଛାତ୍ର କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ଯଦି ସଂଗଠିତ ହେଇପାରିବେ, ତାହେଲେ କଂଗ୍ରେସ ଦଳ ଏକ ମଜବୁତ ହୋଇପାରିବ ଏବଂ ଯେଉଁ 2024ର ନିର୍ବାଚନ ଅଛି, ସେଥିରେ ଉପଯୁକ୍ତ ଭାବରେ ନିର୍ବାଚନ ଲଢ଼ିପାରିବ, ତାଙ୍କ ସହିତ ସମକକ୍ଷ ହୋଇକି ନିର୍ବାଚନ ଲଢ଼ିପାରିବ। ଏବଂ ଆଉ ଗୋଟେ କଥା ରହୁଛି, ଯେଉଁମାନଙ୍କୁ ସଂଗଠିତ କରାଯାଉଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବା ଦରକାର ଏବଂ ପ୍ରାର୍ଥୀ ମଧ୍ୟ କରାଯିବା ଦରକାର। ଯଦି ସେ ପ୍ରକାର କରାଗଲା, ତାହେଲେ କଂଗ୍ରେସ ଦଳ ମଜବୁତ ହୋଇପାରିବ। ନହେଲେ 2024 ଯେଉଁ ନିର୍ବାଚନରେ ବର୍ତ୍ତମାନ 9 ଜଣ ବିଧାୟକ ଯେଉଁ ରହିଛନ୍ତି, ସେତିକି ରହିବେ, ନହେଲେ ନିଜ ନିଜ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ହେଉଛି, ତା ଦ୍ୱାରା କଂଗ୍ରେସ ଦଳ ଅଧିକ କ୍ଷତିଗ୍ରସ୍ତ ହେବ। କଂଗ୍ରେସ ଦଳର କୌଣସି ପ୍ରକାର ନୀତି ନିୟମ ଯଦି ନ ରଖାଯାଆନ୍ତା, ତାହେଲେ ଇଏ ପ୍ରକାର ଭାବରେ ଯେଉଁ ପ୍ରକାର ଭାବରେ ବିକ୍ଷିପ୍ତ ହେଇଛି, କଂଗ୍ରେସ ଆହୁରି ହେଇଯିବ। କାହିଁକି ନା ସମସ୍ତଙ୍କୁ ଗୋଟିଏ ଛତା ତଳେ ଆସିବାକୁ ପଡ଼ିବ। ଯଦି କଂଗ୍ରେସ ଦଳ ସଂଗଠିତ ହୋଇପାରିବ, ଯେଉଁ ପ୍ରକାର ଭାବରେ ଦେଖିବାକୁ ମିଳୁଛି, ତାହେଲେ ଆଗାମୀ ଦିନ ପାଇଁ କଂଗ୍ରେସର ଭଲ ଉନ୍ନତି ହେଇପାରିବ। ଧନ୍ୟବାଦ, ନମସ୍କାର।